ସର୍ଟ ଭିଡ଼ିଓ ଭାଇରାଲ ଟ୍ରିକ୍। ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ କି ସର୍ଟ ଭିଡ଼ିଓ ଭାଇରାଲ ଟ୍ରିକ୍ ଆପଣ କେମିତି ଜାଣିବେ, କେଉଁଠୁ ଭାଇରାଲ ଟ୍ରିକ୍ ଆଣିବେ, ତାକୁ କେମିତି ଭାଇରାଲ କରିବେ, ମୁଁ ପୁରା ଲାଇଭ୍ ପ୍ରୁଫ୍ ସହିତ ମୁଁ ଆଜି ଆପଣମାନଙ୍କୁ କହିବି। ମନେ କରନ୍ତୁ ଆପଣ ଗୋଟେ ନୂଆ ୟୁଟ୍ୟୁବର, ଆପଣ ବ୍ଲଗ୍ ବନାଉଛନ୍ତି ନହେଲେ ସର୍ଟ ବନାଉଛନ୍ତି, କିନ୍ତୁ ଯଦି ଆପଣ ନୂଆ ୟୁଟ୍ୟୁବର ହେଉଛନ୍ତି, ଫାଷ୍ଟ ଆପଣ କ'ଣ କରନ୍ତୁ ନା ସର୍ଟରୁ ଷ୍ଟାର୍ଟ କରନ୍ତୁ। ଆଉ ମୁଁ ଯେଉଁ ଟାଇମ୍ କହିବି ସେଇ ଟାଇମ୍ରେ ଯଦି ଆପଣ ଲଗାତାର ତିନି ଭିଡ଼ିଓ ଡେଲି ଢାଳୁଛନ୍ତି, 100% ମୁଁ କହିବି ଆପଣମାନଙ୍କୁ କି ଗୋଟେ ମାସ ଭିତରେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବାର କେହି ବି ରୋକିପାରିବେନି। କେମିତି କରିବେ, କ'ଣ କରିବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣଙ୍କୁ କହିବି ଆପଣ ସର୍ଟ ଭିଡ଼ିଓ କେମିତି ଭାଇରାଲ କରିବେ, ତାକୁ କେଉଁଠି ଟ୍ରିକ୍ ଆଣିବେ, ଠିକ୍ ଅଛି, ତାକୁ କେମିତି ସଙ୍ଗ କେଉଁଠୁ ପାଇବେ, ସବୁ କିଛି ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ କହିବି। ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ ମୁଁ ତାର ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ ମୁଁ ଫାଷ୍ଟ ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଦେଖେଇବି ମୋରି ଚ୍ୟାନେଲରେ ମୁଁ କେମିତି ସର୍ଟ ଯାକ ସବୁ ଭାଇରାଲ କରୁଛି, ଠିକ୍ ଅଛି। ଫାଷ୍ଟ ମୁଁ ମୋ ୱାଇ ଷ୍ଟୁଡ଼ିଓ ଅନ୍ କରିବି। ଦେଖିପାରୁଥିବେ ମୁଁ ମୋ ୱାଇ ଷ୍ଟୁଡ଼ିଓ ଅନ୍ କରିଦେଲି, ଠିକ୍ ଅଛି। ଅନ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ ମୋର ଏବେ ଡଲର ପଳେଇ ଆସିଲାଣି। ୱାଇ ଷ୍ଟୁଡ଼ିଓ ଅନ୍ କରିସାରିଲା ପରେ ଦେଖିପାରୁଥିବେ ଏ ରଥଯାତ୍ରା ଦେଖ ଷ୍ଟାଟସ୍ଟା ଦେଖୁଥିବେ, ମୁଁ କେବେ ଗୋଟେ ଦିନରେ ଢାଳିଥିନି, ଠିକ୍ ଅଛି। ଦେଖନ୍ତୁ ୱାନ୍ ଡେ ଲେଖିପାରୁଥିବେ, ଦେଖିପାରୁଥିବେ ସେଇଠି କ'ଣ ଲେଖିଛି। ଦେଖନ୍ତୁ ଏଇଠି ଆପଣ ଦେଖନ୍ତୁ ଗ୍ରେଟ୍ ଜବ୍ 1 ନମ୍ବର ଚାଲିଛି ର୍ୟାଙ୍କିଙ୍ଗରେ, ଦେଖିପାରୁଥିବେ। ସବୁ ଯାକ ମୋର ଏଠି ଦେଖିପାରୁଥିବେ ତୀର ଚିହ୍ନ ଉପରକୁ ଅଛି। ଆପଣଙ୍କର ତୀର ଚିହ୍ନ ସମୟ ଉପରକୁ ରହିବା ଦରକାର। ୟା ଟ୍ରିକ୍ କ'ଣ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ କହିବି, ଆପଣ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଠିକ୍ ଅଛି। ଏ ଦେଖିପାରୁଥିବେ କେବେ ଢାଳିଥିନି ଦେଖିପାରୁଥିବେ, ଏଠି ଟାଇମ୍ ଦେଖିପାରୁଥିବେ 28 ତାରିଖ ଦିନ ଢାଳିଥିଲି, ଠିକ୍ ଅଛି। ମେ 28ରେ ମୁଁ ଆଗକୁ ଢାଳିଥିଲି, ଗୋଟେ ଦିନ ହେଇଛି, ଠିକ୍ ଅଛି। ତାପରେ ଏଇଟା କ'ଣ କରିବେ ନା ଆଜି ଏଇଟା କେମିତି କ'ଣ ମୁଁ ତା ଟ୍ରିକ୍ ଢାଳି ସବୁ ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୁଫ୍ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ଏ ଭିଡ଼ିଓରେ ପୁରା ଲାଇଭ୍ ପ୍ରୁଫ୍ ମୁଁ ଆପଣଙ୍କୁ ଦେଖିବି। ଭିଡ଼ିଓ ପରଫର୍ମାନ୍ସ ପୁରା ଆମେ ଟଚ୍ କରିବା, ଏ ଦେଖିପାରନ୍ତୁ, କରିବି ଟଚ୍ କରିକି ତାପରେ ଏଠି କ'ଣ କରିବି, ପେନସିଲ୍ ଉପରେ ଟଚ୍ କରିବି। ଦେଖ ଏଠି ମୁଁ କ'ଣ ଢାଳିଛି, ଏଠି ଭାଇରାଲ୍ ଟିକେ ଦେଖିପାରୁଥିବେ। ହ୍ୟାସଟ୍ୟାଗ୍ ମୁଁ କ'ଣ ଢାଳିଛି ଏଠି ଆପଣ ଦେଖିପାରୁଥିବେ, shorts video, viral video, trending, Rath Yatra, ମାନେ ଯେଉଁ ଟପିକ୍ରେ ଆପଣ ଭିଡ଼ିଓଟି ବନେଇଥିବେ ତାର ଟେକ୍ସଟ ଗୋଟେ ଲଗାଇବାକୁ ପଡ଼ିବ, ଠିକ୍ ଅଛି। ଏଠି ମୁଁ ଓଡ଼ିଆରେ ଅଛି, ଓଡ଼ିଆ, ତେଣୁ ଢାଳିଲି କ'ଣ ଜଗନ୍ନାଥ ଭଜନ, ଠିକ୍ ଅଛି। ଏତିକି ମୁଁ ଢାଳିଛି କ'ଣ ଟାଇଟେଲରେ ଆଡ୍ରେସ୍। ତ ଏଠି ଆମେ କ'ଣ କରିବା ନା ଟ୍ୟାଗ୍କୁ ଯିବା। ଦେଖିବ ଟ୍ୟାଗ୍ରେ ମୁଁ ଏଠି କ'ଣ ଚାଲିଛି ନା ରଥଯାତ୍ରା ଷ୍ଟାଟସ୍, ଦେଖ ରଥଯାତ୍ରା ଷ୍ଟାଟସ୍ ଓଡ଼ିଆ, ଯେଉଁ ସଙ୍ଗରେ ଆପଣ ସର୍ଟ ଭିଡ଼ିଓ ବନାଉଥିବେ ତାର କେତେଟା ଟ୍ୟାଗ୍ ଢାଳିବେ। ମନେକର ଯେଉଁ ସଙ୍ଗରେ ମୁଁ ଢାଳିଥିଲି ତୋତେ ତୋର ରଥ ଟାଣୁ ଟାଣୁ, ଦେଖ ତା ରଥ ଟାଣୁ ଟାଣୁ ଢାଳିଛି ଗୋଟେ ସର୍ଟ, ଆଉ ଗୋଟେ କ'ଣ ଢାଳିଛି ତ ରଥ ଟାଣୁ ଟାଣୁ ଷ୍ଟାଟସ୍ ବି ଢାଳିଛି, ଦେଖିପାରୁଥିବେ। ରଥଯାତ୍ରା, ରଥଯାତ୍ରା 2025 ନ୍ୟୁ ଭଜନ, ଦେଖୁ ତ କ'ଣ କ'ଣ ସବୁ ଢାଳିଛି ଏଇଟା ଆପଣ ଦେଖିପାରୁଥିବେ। ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣ ଏଠି ଜାଣିପାରିବେ ମୁଁ କ'ଣ କ'ଣ ଢାଳିଛି। ଆପଣ ଯାହା କିଛି ଯେଉଁ ସର୍ଟ ଢାଳିବେ ଏଇଭଳିଆ ଟପିକ୍ରେ ଆପଣଙ୍କର ଯେଉଁ ଗାନା ହେଇଥିବ ସେ ଗାନାରେ ଦୁଇ ତିନିଟା ଟ୍ରାକ୍ ଢାଳିବେ। ଏ ଟ୍ରାକ୍ ଆପଣ ଠିକ୍ କେଉଁଠି ଆଣିବେ, ଫାଷ୍ଟ ଆପଣ କ'ଣ କରିବେ ନା ୟୁଟ୍ୟୁବକୁ ଯିବେ, ଠିକ୍ ଅଛି। ୟୁଟ୍ୟୁବରେ ଏଠି ସର୍ଚ୍ଚ କ'ଣ କରିବେ, ମନେ କରନ୍ତୁ ଆପଣଙ୍କର ଯେଉଁ ଟପିକ୍ରେ ମନେକର ଭିଡ଼ିଓ, ଠିକ୍ ଅଛି, ମୁଁ ମନେକର ଜଗନ୍ନାଥ ଷ୍ଟାଟସ୍ ଏଠି ମୁଁ ଲେଖିବି ଜଗନ୍ନାଥ, ଜଗନ୍ନାଥ, ଦେଖ ଜଗନ୍ନାଥ ଯେମିତି ଲେଖିଦେଲି, ଏଠି ଆପଣ କ'ଣ ଏଠୁ କମ୍ ସେ କମ୍ 3-5ଟା ଖଣ୍ଡେ ଏଇଟା ଯେଉଁ ମେନ୍ ମେନ୍ ଚିଜ ନେଇଯିବ। ଜଗନ୍ନାଥ ଷ୍ଟାଟସ୍ ସଙ୍ଗ ଦେଖିବା, ଜଗନ୍ନାଥ ଭଜନ, ଟ୍ରେଣ୍ଡିଂ ସଙ୍ଗ, ଜଗନ୍ନାଥ ଭଜନ, ଜଗନ୍ନାଥ ଭଜନ ଷ୍ଟାଟସ୍, ଜଗନ୍ନାଥ ଟ୍ରେଣ୍ଡିଂ ସଙ୍ଗ, ଜଗନ୍ନାଥ ଷ୍ଟାଟସ୍, ଜଗନ୍ନାଥ ଭଜନ ଓଡ଼ିଆ, ଜଗନ୍ନାଥ ଫଟୋ, ଏ ଦେଖିପାରୁଥିବେ ଏସବୁ ଏତିକି ହେଲା ୟାର ଭାଇରାଲ ଠିକ୍ ଅଛି। ଯେ ଜଗନ୍ନାଥ ଭଜନ ଉପରେ ଆପଣ ଢାଳୁଛନ୍ତି। ତାପରେ ଟିକେ କ'ଣ କରିବେ ନା ପୁଣି ପଳେଇଯିବେ ଏଠି ଗୁଗୁଲର ସର୍ଚ୍ଚ କ'ଣ କରିବେ, ଏଠି ଗୁଗୁଲର ସର୍ଚ୍ଚ କ'ଣ କରିବେ ନା ରେ ଦେଖ, ଏ ଦେଖ ରେପିଡ଼ୋ ଟେକ୍, ଏଠି ରେପିଡ଼ୋ ଟେକ୍ ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଇ ସାରିଲା ପରେ ଆପଣ ଟଚ୍ କରିବେ। ଏଠି ଟଚ୍ କରିଦେଇ ସାରିଲା ପରେ ମନେକର ଯେଉଁ ଟପିକ୍ରେ ଆପଣଙ୍କର ଆପଣ ଟ୍ୟାଗରେ ଯାହା ଲେଖା ହେଇଥିଲା, ଆମ ଟ୍ୟାଗରେ କ'ଣ ଲେଖା ହେଇଥିଲା ନା ରଥଯାତ୍ରା, ରଥଯାତ୍ରା ଷ୍ଟାଟସ୍, ଠିକ୍ ଅଛି। ରଥ ଓଡ଼ିଆ ଅଛି, ଇଂଲିଶଟା ମୁଁ କରିଦିଏ, ଠିକ୍ ଅଛି। ରଥଯାତ୍ରା ଷ୍ଟାଟସ୍ ଆମର ଇଏ ମାନେ ଆମର ଟାଇଟଲଟା ଥିଲା। ୟା ପରେ ଆମେ ଏଟା କ'ଣ ସର୍ଚ୍ଚ କରିଦେବା। ଦେଖ ତାର ଏଠି ଭାଇରାଲ ଟିକ୍ଟା ପଳେଇ ଆସିଲା। ଦେଖନ୍ତୁ ଏଠି ଭାଇରାଲ ଟିକ୍ କ'ଣ ଆସିଲା, ରଥଯାତ୍ରା ଷ୍ଟାଟସ୍, ରଥଯାତ୍ରା ଷ୍ଟାଟସ୍, ରଥଯାତ୍ରା, ରଥଯାତ୍ରା ପୁରୀ, ରଥଯାତ୍ରା ଷ୍ଟାଟସ୍ 2025, ରଥଯାତ୍ରା ଷ୍ଟାଟସ୍ ଭିଡ଼ିଓ, ରଥଯାତ୍ରା ଷ୍ଟାଟସ୍, ଠିକ୍ ଅଛି, ରଥଯାତ୍ରା ଷ୍ଟାଟସ୍, ଠିକ୍, ରଥଯାତ୍ରା ଷ୍ଟାଟସ୍ 2025, ରଥଯାତ୍ରା ଷ୍ଟାଟସ୍ ଭିଡ଼ିଓ, ଠିକ୍ ଅଛି। ଏଥିରୁ ଆପଣ କ'ଣ କରିବେ ନା ଏଥିରୁ ତିନି ଚାରିଟା ଖଣ୍ଡେ ନେଇଯିବେ, ମେନ୍ ମେନ୍ ଚିଜ ଚାରିଟା ନେଇଗଲେ, ସେଠୁ ଚାରିଟା ନେଇଗଲେ, ୟୁଟ୍ୟୁବ୍ରୁ ଚାରିଟା ନେଲେ, ଏଠି ରେପିଡ଼ ଟ୍ୟାଗ୍ରୁ ଚାରିଟା ନେଲେ, ଠିକ୍ ଅଛି। ଯେଉଁ ଟପିକ୍ରେ ଆପଣଙ୍କର ଭିଡ଼ିଓ ହେଇଥିବ, ଠିକ୍ ଅଛି। ଇଏ ହେଇଗଲା ଆମର ଟ୍ୟାଗ୍ ଟାଇଟଲ୍। ଏଇଠି ଆମର ହେଇଗଲା। ଟ୍ୟାଗ୍ କ'ଣ ରହିବ ନା ଟାଇଟଲ୍ କ'ଣ ରହିବ ନା ଏଫ୍ ମାନେ ୟୁଟ୍ୟୁବ୍ରେ ଯେଉଁ ସର୍ଚ୍ଚ କରିଥିଲେ ରଥଯାତ୍ରା ଷ୍ଟାଟସ୍, ଦେଖନ୍ତୁ ଏଠି ଲେଖିବ କ'ଣ ରଥଯାତ୍ରା ଷ୍ଟାଟସ୍, ଏଟା ଆମର ଟାଇଟଲ୍ ରହିଲା, ଠିକ୍ ଅଛି। ଗୋଟେ ଟାଇଟଲ୍ ଇଏ ରହିଲା, ଆଉ ଗୋଟେ ଟାଇଟଲ୍ କ'ଣ କରିବ ନା ରଥଯାତ୍ରା ଷ୍ଟାଟସ୍ 2025 ଇଏ ରହିଗଲା, ଠିକ୍ ଅଛି। ସେଇଭଳିଆ ଆପଣଙ୍କର ଟପିକ୍ ଯାହା କିଛି ହେଇଥିବ ନା କାହିଁକି, ଆପଣ ସେଇ ଟପିକ୍ରେ ଢାଳିଲେ, ଠିକ୍ ଅଛି। ତାପରେ ଆପଣ କ'ଣ କରିବେ ନା ଏଟାକୁ ଫାଷ୍ଟ କ'ଣ କରିବେ, ଯେଉଁ ମନେକର ଟପିକ୍ରେ ଆପଣ ଭିଡ଼ିଓ ବନେଇବେ, ସେଇ ଟପିକ୍ରେ ମନେକର ମୁଁ ବନେଇଲି ରଥଯାତ୍ରା, ପୁରୀ ରଥଯାତ୍ରା। ଏଠି ମୁଁ ସର୍ଚ୍ଚ କଲି କ'ଣ ପୁରୀ ରଥ ଯାତ୍ରା, ଠିକ୍ ଅଛି। ପୁରୀ ରଥଯାତ୍ରା ଯାତ୍ରା ଦେଖ, ମନେକର ଆପଣ ବ୍ଲଗ୍ ବନାଉଛନ୍ତି, ପୁରୀ ରଥଯାତ୍ରା ଆପଣ ବୁଲତେ ଯାଇଛନ୍ତି, ଆପଣ ବ୍ଲଗ୍ଟା କ'ଣ କଲେ ନା ପୁରୀ ରଥଯାତ୍ରା 2000, ଦେଖ ପୁରୀ ରଥଯାତ୍ରା, ପୁରୀ ରଥଯାତ୍ରା, ପୁରୀ ରଥଯାତ୍ରା 2025, ପୁରୀ ରଥଯାତ୍ରା 2000 ପୁରୀ, ଏଇଭଳି ଭାବରେ ଟ୍ୟାଗ୍ ଇୟାର ପଳେଇ ଆସିଲା, ଆପଣ ଟାଇଟଲ୍ ଏଇଠି ପଳେଇ ଆସିଲା, ବୁଝିଲ। ଏଥିରୁ ଆପଣ ସର୍ଚ୍ଚ କଲେ ଯେଉଁମାନେ ବ୍ଲଗ୍ ବନାଉଛନ୍ତି, ଠିକ୍ ଅଛି। ତାପରେ କ'ଣ କରିବେ ନା ପୁଣି ଯିବେ ସେଠି କେଉଁଠିକି ନା ରେପିଡ଼ ଟ୍ୟାଗ୍କୁ ଯାଇକି ସେଠି ପୁଣି ସର୍ଚ୍ଚ କରିବେ କି ରଥଯାତ୍ରା ବ୍ଲଗ୍ କି ଏଗୁଡ଼ା ସବୁ ସର୍ଚ୍ଚ କରିବେ। ସର୍ଚ୍ଚ କରି ସାରିଲା ପରେ ମନେକର ଆପଣ ତାପରେ ଭିଡ଼ିଓ ବ୍ଲଗ୍ ବନେଇଲେ, ଏଇଭଳିଆ ଭାବରେ ଆପଣ ଟ୍ୟାଗ୍ ଟାଇଟଲ୍ ରହିବେ। ତାପରେ ଦେଖିବେ ସେଇଭଳିଆ ସର୍ଚ୍ଚ କରିଦେବେ ଯାହା ଯେଉଁ ଯେଉଁ ଭିଡ଼ିଓ ଯାକ ସବୁ ଆସୁଛି। ମନେକର ଏଠି ମୁଁ କ'ଣ ଲେଖିଲି ନା ଜଗନ୍ନାଥ ଭଜନ ଷ୍ଟାଟସ୍ ଲେଖିକି ମୁଁ ସର୍ଚ୍ଚ କରିଦେଲି। ସର୍ଚ୍ଚ କରିଦେଇ ସାରିଲା ପରେ ଦେଖିବ ଜଗନ୍ନାଥ ଭଜନ ଷ୍ଟାଟସ୍, ଜଗନ୍ନାଥ ଭଜନ ସେଟ୍ ଷ୍ଟାଟସ୍, ଦେଖିବ ବହୁତ ଗୁଡ଼ିଏ ଏଠି ଯେଉଁ ଯେଉଁମାନଙ୍କର ଆସୁଛି, ଦେଖିଲେ ସେମାନଙ୍କର ଦେଖିବେ ତୁମ ଟ୍ୟାଗ୍ ସହିତ ତାଙ୍କ ତୁମ ଟାଇଟଲ୍ ସହିତ ତାଙ୍କ ଟାଇଟଲ୍ ମିଶୁଛି ନା ନାହିଁ, ବୁଝିଲ। ଭାଇରାଲ୍ ଟିକ୍ଟା ମୁଁ ଆପଣଙ୍କୁ କହିଦେଲି ଆପଣ କେମିତି ଭାଇରାଲ୍ ଟିକ୍ ଲଗେଇବେ, ଠିକ୍ ଅଛି। ଆଉ ମେନ୍ ରହିଲା ଆପଣ ଟାଇମ୍। ଟାଇମ୍ ଯଦି ମୁଁ ଆପଣଙ୍କୁ କହୁଛି ଏଇଟା ମେନ୍ ଟାଇମ୍, ଠିକ୍ ସକାଳରୁ ସକାଳ କେତେ ନା 7:45ରୁ 8ଟା ଭିତରେ ଢାଳିବେ, ଠିକ୍ ଅଛି। ଇଏ ଫାର୍ଷ୍ଟ ଟାଇମ୍। ଦ୍ୱିତୀୟ ଟାଇମ୍ଟା ହେଲା କ'ଣ ନା ନହେଲେ 1:45 2ଟା ଭିତରେ ଢାଳନ୍ତୁ, ଠିକ୍ ଅଛି। ଯେଉଁଟା ମୁଁ ନିଜେ ଅଙ୍ଗେ ଲିଭେଇଛି, ଯେଉଁଟା ମୁଁ ହେଉଛି ୟୁଜ୍ କରୁଛି, ଯାହାଦ୍ୱାରା ମୋର ଭାଇରାଲ୍ ହେଉଛି, ସେଇଟା ମୁଁ କହୁଛି। ତୃତୀୟଟି କ'ଣ ହେଲା ନା 6:55 ଇଭିନିଂରେ 6:55ରେ ଯଦି ଆପଣ ସର୍ଟ ଭିଡ଼ିଓ ଢାଳୁଛନ୍ତି, ଆଉ ମୁଁ ଯେଉଁ ଯେଉଁ ଟ୍ୟାଗ୍ ଆଉ ଟାଇଟଲ୍ କହିଲି ସେଇ ମାପରେ ଆପଣ ଢାଳୁଛନ୍ତି, 100% ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର କ'ଣ ହେବ ନା ଭାଇରାଲ୍ ହେବା ପାଇଁ କେହି ରୋକିପାରିବେନି। କମ୍ ସେ କମ୍ ଗୋଟେ ମାସ ଢାଳନ୍ତୁ। ଯଦି ତାପରେ ଯଦି ଆପଣଙ୍କର ଭିଡ଼ିଓ ଭାଇରାଲ୍ ନହେଲା, ତାପରେ ମୋରି ଏଇ ଭିଡ଼ିଓରେ ଆସିକି କମେଣ୍ଟ କରନ୍ତୁ, ଭାଇ ଆପଣ ଯେଉଁଟା କହିଥିଲେ ମିଛ କଥା। ଗୋଟେ ମାସ ପରେ ଆଉ ମୁଁ ଯେଉଁ ଯେଉଁ ଟାଇମ୍ କହିଲି ସେ ଟାଇମ୍ ଢାଳିବେ। ସକାଳ 6ଟା ନା 7:45 8ଟା ଭିତରେ, ଦ୍ୱିପହରେ 1:45 2ଟା ଭିତରେ, ଆଉ ଇଭିନିଂରେ 6:55 7ଟା ଭିତରେ, ଠିକ୍ ଅଛି। ଏଇ ତିନିଟା ଟାଇମ୍ରେ ତିନିଟା ରୁଲ୍ରେ ଆପଣ କରିକି ଚାଲନ୍ତୁ। ଆପଣ ଟାଇମ୍ ଯଦି ମନେକର ଆପଣଙ୍କ ଭାଇ ମୁଁ ତ ବୁଲତେ ପଳେଇଲି, ଟାଇମ୍ କେମିତି ଢାଳିବି? ତା ମୁଁ ବି ତାପରେ ଭିଡ଼ିଓ ବନେଇଛି, ଲିଙ୍କ୍ ଦିଆଯାଏ ଡିସ୍କ୍ରିପ୍ସନ୍। ଆପଣ ଭିଡ଼ିଓ ସଚ ଟେବୁଲ୍ କେମିତି କରିବେ, ତାକୁ ଭିଡ଼ିଓ ଟାଇମ୍ ଲଗେଇଦେବେ, ମାନେ ଟାଇମ୍ ଲଗେଇ ଦେଇ ଆପଣ ପଳେଇଯିବେ, ସେ ଭିଡ଼ିଓ ତାର ଆପେ ଆପେ ସେଇ ଟାଇମ୍ରେ ଭିଡ଼ିଓଟି ଅପଲୋଡ଼ ହେଇଯିବ, ଠିକ୍ ଅଛି। ସେଟା ତାପରେ ଭିଡ଼ିଓ ବନେଇଛି, ଭିଡ଼ିଓ ଲିଙ୍କ୍ ଦିଆଯାଏ ଡିସ୍କ୍ରିପ୍ସନ୍, ଆପଣ ଯାଇ ଦେଖିନେବେ, ଠିକ୍ ଅଛି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ କି ଆପଣଙ୍କୁ ତା ଦେହରୁ ଶିକ୍ଷା ମିଳିଥିବ, ତାହେଲେ ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ। ରହୁଛି ବନ୍ଧୁ, ପୁଣି ମିଳିବା ଏଇଭଳିଆ।
ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିକ୍ଷା ମିଳିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଭିଡ଼ିଓ ଚ୍ୟାନେଲ୍ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ମୁଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ଜୟ ଜଗନ୍ନାଥ।